ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦଶମିକ ସଂଖ୍ୟାର ବ୍ୟବହାର ଜାଣିଥିଲେ ଏବଂ ଦଶମିକ ସଂଖ୍ୟାରେ କିଭଳି ଭାବରେ ଯୋଗ ହୋଇଥାଏ, ତ ସେ ବିଷୟରେ ଆମେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ ଦଶମିକ ସଂଖ୍ୟା ଦେଇଥିବ, ତାକୁ ଆମେ ବିୟୋଗ କେମିତି କରିବା, ସେ ବିଷୟରେ ଆମେ ଟିକେ ଜାଣିବା। ତ ସବୁବେଳେ ପାଇଁ ମନେ ରଖିବ, ଯେତେବେଳେ ଆମେ ବିୟୋଗ କାର୍ଯ୍ୟ କରିବା, ସବୁବେଳେ ପାଇଁ କ'ଣ ହେବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ ହୋଇଥାଏ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ ହୋଇପାରିବ ନାହିଁ। ହେଲା, ତ ଦେଖ କେମିତି କ'ଣ ଆମେ ଆଜିର କ୍ଲାସ୍ରେ ଶିଖିବା, ଦଶମିକ ସଂଖ୍ୟାର ବିୟୋଗ ବିଷୟରେ ଆମେ ଟିକେ ଜାଣିବା। ହେଲା, ମନେକର ଗୋଟେ ଉଦାହରଣ ଦେଉଛି। ହେଲା, ମନେକର ସଂଖ୍ୟାଟି ଦେଲା 40.531 ଦେଇଛି, ସଂଖ୍ୟାଟି ଅଛି। ହେଲା, ତାହେଲେ ତୁମେ ବିୟୋଗ କରିବାକୁ କହିଲା 9.905 ବିୟୋଗ କରିବାକୁ କହିଛି, ତାହେଲେ କେତେ ଆର ଉତ୍ତର ଆସେ ବର୍ତ୍ତମାନ ଆଜ୍ଞା ଶିଖିବା। ତ ଏଠି 1ରୁ 5 ଯାଇପାରିବନି, ଏପଟୁ ଆଣିବ 1 ଦଶ, ତାହେଲେ କେତେ ହେଇଯିବ ଏଠି? 10 ହେଇଯିବ। 10ରୁ 5 ଗଲା 5, ଏଠି ରହିଛି କେତେ? 2। 2ରୁ 0 ଗଲା, ସେଇ 2 2 ହେଲା। ତାପରେ ଏଠି 5ରୁ 9 କ'ଣ ଯାଇପାରିବ କି? ଯାଇପାରିବନି। ଏପଟୁ ଆଣିବ 1 ଦଶ, ତ ଏଠି 0 ଅଛି, ତାହେଲେ ଏଠୁ ଆଣିବ, ତାହେଲେ ଏଠି ହେଇଯିବ କେତେ? 15। 15 9 ଗଲା କେତେ ହେଇଯିବ? 9 6 15। ଦଶମିକ ଦଶମିକ ଓହ୍ଲେଇ ଦେଲ। ତ ଏଠି 0 ଅଛି ମାନେ ଯେତେବେଳେ ଏଠୁ ପଳେଇଗଲା 1 ପଳେଇ 1 ଦଶ ଯାଇଛି ପଳେଇ, ଏଠି ହେଇଯିବ କେତେ? 9। 9ରୁ 9 ଗଲା 0। ଇଏ ଓହ୍ଲେଇବ ଏଠି କେତେ ନା ଆମର 1 ପଳେଇ ଯାଇଛି, ଆଉ ଓହ୍ଲେଇବ 3, ତାହେଲେ ହେଇଯିବ କେତେ? 30.625। ହେଲା, ତାପରେ ଆଉ ଗୋଟେ ଉଦାହରଣ ନେବା। ମନେକର ଏଠି ଗୋଟେ ସଂଖ୍ୟା ଅଛି 0.5 ଏତିକି ଅଛି, ତା ଦେହରୁ ଆମେ ବିୟୋଗ କରିବାକୁ ପଡ଼ିବ କେତେ? 0.38। ତାହେଲେ ତୁମେ କହିବ ଏଟା କ'ଣ ଏମିତି ଲେଖା ହେଇଛି? ଏ ଯେଉଁ ଦଶମିକର ଡାହାଣ ପଟରେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, ତାର କିଛି ମୂଲ୍ୟ ନଥାଏ, ତୁମକୁ କହିଥିଲି। ହେଲା, ତାହେଲେ ଆମେ ବିୟୋଗ କରିବା। ତାହେଲେ 0ରୁ 8 ଯାଇପାରିବ କି? ଯାଇପାରିବନି। ତାହେଲେ 1 ଦଶ ଆଣିବ ଏଠୁ, 1 ଦଶ ଆଣିଲେ କେତେ? 10। 10ରୁ 8 ଗଲେ 2। ତାପରେ ଏଠି ରହିବ କେତେ? 4। 4 3 ଗଲା 1, 0.12। ତାହେଲେ 0.50ରୁ ଯଦି ଆମେ କ'ଣ କରିବା, 0.38କୁ ବିୟୋଗ କରିବା, ତାହେଲେ 0.12 ରହିବ। ଓକେ, ତ ଆଉ ଗୋଟେ ଉଦାହରଣ ଦେଖିବା। ମନେକର ତୁମ ପାଖରେ 5 ଟଙ୍କା 95 ପଇସା, ଏମିତି 95 ପଇସା ପଡ଼ିଦେଲେ ଭୁଲ ହେଇଯିବ, 9 5 ପଇସା ଅଛି। ହେଲା, ତୁମେ କ'ଣ କଲ, ସାଙ୍ଗକୁ ଦେଇଦେଲ 3 ଟଙ୍କା 98 ପଇସା ଦେଇଦେଲ, ତାହେଲେ ତୁମ ପାଖରେ ଆଉ କେତେ ଟଙ୍କା ରହିବ? ହେଲା, ତାହେଲେ ଦେଖ, 5ରୁ 8କୁ ଯାଇପାରିବ କି? ଯାଇପାରିବନି। ଆଣିବ 1 ଦଶ 15, ତାହେଲେ 8 7 କେତେ ହେଇଯିବ? 15। 15ରୁ 8 ଗଲା 7, ଏଠି ରହିବ କେତେ? 8 ରହିବ, ଯେହେତୁ 1 ଦଶ ପଳେଇ ଯାଇଛି। 8ରୁ 9 ଯାଇପାରିବନି, 8 ଆଣିବ 1 ଦଶ 18, ତାହେଲେ କେତେ ହେଇଯିବ? 9 9 18। ହେଲା, 18 9 ଗଲେ 9 ରହିବ। ଓକେ, ତାପରେ ଦଶମିକ ଦଶମିକ ହେଲେ 1 ପଳେଇ ଯାଇଛି, ଆଉ କେତେ ରହିବ ଏଠି? 4 ରହିବ। 4 3 ଗଲେ କେତେ ନା 1। ତାହେଲେ ତମ ପାଖରେ ଥିଲା 5 ଟଙ୍କା 95 ପଇସା ବା 9 5 ପଇସା, ତମେ ସାଙ୍ଗକୁ ଦେଇଦେଲ 3.98 ପଇସା ଦେଇଦେଲ, ତାହେଲେ ତମ ପାଖରେ ଆଉ କେତେ ରହିବ ନା 1.97 ପଇସା ରହିବ। ହେଲା, ତ ଏଇଟା ଥିଲା ଆମର କ'ଣ ଦଶମିକ ସଂଖ୍ୟାର ବିୟୋଗ। ତ ଏଇ ଯେଉଁ ବିୟୋଗକୁ ନେଇକରି ଆମର ଅଭ୍ୟାସ କାର୍ଯ୍ୟ 6.5ରେ ଯାହା ବି ପ୍ରଶ୍ନ ଥିବ, ଏଇ କନସେପ୍ଟକୁ ଆପ୍ଲାଏ କଲେ ଆମର ପ୍ରଶ୍ନ ଗୁଡ଼ିକ ସମାଧାନ ହେଇଯିବ। ହେଲା, ତ ନେକ୍ସଟ କ୍ଲାସ୍ରେ ମୁଁ ସେ ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ଆଲୋଚନା କରିବି। ତ ସେଇ ଲାଷ୍ଟ ଅଭ୍ୟାସ କାର୍ଯ୍ୟକୁ ନେଇକରି ଆମର ଦଶମିକ ସଂଖ୍ୟା ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତୁମର ଯେଉଁ ପ୍ରଶ୍ନରେ ଯାହା ବି କିଛି ଡାଉଟ୍ ରହିବ କିମ୍ବା ଯାହା ବି ତୁମକୁ କନସେପ୍ଟ ବୁଝେଇଲି, କନସେପ୍ଟରେ ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।